ଭଲ କରି ଦେଖନ୍ତୁ ଏହି ଭାତକୁ। ଧଳା ଭାତ ଭିତରେ କଳା ପୋକ ସାଲୁବାଲୁ। ତରକାରୀ ନୁହେଁ ତ ହଳଦିଆ ପାଣିରେ ଭାସୁଛି କିଛି ସୋୟାବିନ୍ ଓ ଆଳୁ। ଏହାକୁ ଖାଉଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରିବା ଓ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ପୂର୍ବ ସରକାର ଆରମ୍ଭ କରିଥିଲେ ମଧ୍ୟାହ୍ନ ଭୋଜନ ଯୋଜନା। ହେଲେ ଏବେ ଏହା ସତେ ଯେମିତି ପ୍ରହସନ ପାଲଟିଛି। ସ୍କୁଲରେ ବାଧ୍ୟ ହୋଇ ପିଲାଏ ଏହାକୁ ଖାଉଛନ୍ତି। ଇଏ ହେଉଛି ଜଟଣୀ ପୌର ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡରେ ଥିବା କେଦାରନାଥ ରାୟ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ପୁଷ୍ଟିକର ଖାଦ୍ୟ ବଦଳରେ ପିଲାଙ୍କୁ କିପରି ଖାଦ୍ୟ ଯୋଗାଇ ଦିଆଯାଉଛି, ଏହା ଆପଣଙ୍କ ସାମ୍ନାରେ। ଏନେଇ କ'ଣ କହୁଛନ୍ତି ପିଲାଏ, ଶୁଣନ୍ତୁ।
ବଡ଼ି ତରକାରୀ ଆଜି ପାଣିଆ ହେଇଥିଲା ଓ ବେଳେବେଳେ ସେଥିରେ ପୋକ ବାହାରୁଥିଲା। ଆମେ ଖାଇସାରିଲା ପରେ ଆମକୁ ବାନ୍ତି ଲାଗୁଛି। ଆମେ ଚାହୁଁଛୁ ଆଉ ଟିକେ ଭଲ ଖାଦ୍ୟ ସରକାର ଦିଅନ୍ତୁ।
ମୁଁ ବି ନିଜେ ଦେଖିଲି, ପୁରା ପାଣିଆ ତରକାରୀ ହେଇଛି, ପାଣି ଭଳିଆ ଦେଖାହେଉଛି, ପିଲା ଖାଇବାକୁ ଅଶାନ୍ତି ହୁଅନ୍ତି। ଏଥିପାଇଁ ଟିକେ ସରକାରମାନଙ୍କୁ ଜଣାଇବାକୁ ଚାହୁଁଛି, ଟିକେ ଭଲ ଯେମିତି ପିଲାଙ୍କୁ ଖାଦ୍ୟ ଟିକେ ମିଳୁ।
ଏପରି ଦୃଶ୍ୟ ଦେଖିବା ପରେ ଅଭିଭାବକ ସ୍କୁଲକୁ ଆସି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଭିଯୋଗ କରିଥିଲେ। ତେବେ ସେ ଏହାକୁ ନେଇ ନିଜର ଅସହାୟତା ପ୍ରକାଶ କରିଛନ୍ତି। ତାଙ୍କର କହିବା କଥା, ସେ ଉପର ଅଧିକାରୀଙ୍କୁ ଏନେଇ ଅବଗତ କରିଛନ୍ତି, କିନ୍ତୁ ଏନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ସେପଟେ ଅପରିଷ୍କାର ପରିବେଶରେ ରୋଷେଇ ଚାଲିଥିବାରୁ ଏହାକୁ ସଫେଇ କରିବାକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ ଦାବି କରିଛନ୍ତି ଅଭିଭାବକ।
ଦ୍ୱିତୀୟରେ, ଯେଉଁ ଘରେ ରୋଷେଇ ହେଉଛି ସେ ଘର ରୋଷେଇ ଘର ଠିକ୍ରେ ନାହିଁ, ତା ମାନ ଠିକ୍ରେ ନାହିଁ। ଏସବୁ ଉପରେ ସରକାରଙ୍କର ପଦକ୍ଷେପ ନେବା ଦରକାର ଯେ କେମିତି ପିଲାମାନେ ଭଲରେ ଖାଇବେ, ଭଲରେ ଇଏ କରିବେ ସେଟା।
ତରକାରୀ ଆଜ୍ଞା, ମୁଁ ଯେତିକି ପଇସା ତା'ର ଆସୁଛି, ମୁଁ ସେତିକି ଅନୁସାରେ କାମ କରୁଛି। ମୁଁ ଆଉ ଅଧିକା କିଛି କରିପାରୁନି।
କାହାକୁ ଜଣେଇଛନ୍ତି?
ମୁଁ ଜଣେଇଛି, ଏସ୍ଏମ୍ସିକି ଜଣେଇଛି। ବାରମ୍ବାର ସେମାନେ ଆସି ଦେଖିଛନ୍ତି। ମୁଁ ତାଙ୍କୁ ଅଭିଯୋଗ କରିଛି ଯେ ମୋ ତରଫରୁ ତୁମେମାନେ ନେଇଯାଅ ଏ ଖାଦ୍ୟଟା, ଏସ୍ଏମ୍ସି ନେଉ କିମ୍ବା ଗୋଷ୍ଠୀ ନେଇଯାଉ ଏ ଖାଦ୍ୟ। ବାରମ୍ବାର ମୁଁ ବି କହିଛି ଏସବୁ।
ପୁଷ୍ଟିକର ଖାଦ୍ୟ ପରିବର୍ତ୍ତେ ନିମ୍ନମାନର ଖାଦ୍ୟ ପ୍ରଦାନ କରାଯାଉଥିଲେ ମଧ୍ୟ କୌଣସି ଅଧିକାରୀ ପଦକ୍ଷେପ ନେଉନଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଜଟଣୀରୁ ସୁରେଶ କୁମାର ମହାରଣାଙ୍କ ସହ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।